ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ଆମେ ଗୋଟେ ଜାଗାକୁ ବୁଲିଯିବା, ସିଏ ହେଉଛି କଟକର ଆରାଧ୍ୟ ଦେବୀ ଭଗବତୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିରକୁ। ଭଗବତୀଙ୍କ ମନ୍ଦିରକୁ ମୁଁ ଯେତେବେଳେ ଯାଇଛି, ଭଗବତୀଙ୍କର ପ୍ରତ୍ୟକ୍ଷ ଉପସ୍ଥିତିର ମୁଁ ଅନୁଭବ କରିବା ସହିତ ତାର ପ୍ରମାଣ ମଧ୍ୟ ପାଇଛି। ଭଗବତୀ ମୋର ସେଦିନ ମନ୍ଦିରରେ ଯାହା କିଛି ଘଟିଲା, ସେଇ ଘଟଣା ଦେଖି ମୁଁ ସ୍ତବ୍ଧ ହେଇଗଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ମୋ ସହିତ ଏମିତି ଗୋଟେ ଘଟଣା ଘଟିଲା ସେଠି ଭଗବତୀଙ୍କ ମନ୍ଦିରରେ, ଭଗବତୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି। ଯେମିତି ଆମେ ଶୁଣିଛେ ଯେ କଳା ପାହାଡ଼କୁ ଭଗବତୀ ଜଗେଇ ଦେଇ ପାଣି ଆଣି ଯାଇଥିଲେ, ଠିକ୍ ସେମିତି ଭଗବତୀଙ୍କ ପ୍ରତ୍ୟକ୍ଷ ଅନୁଭୂତି ମୁଁ ସେଦିନ ଲାଭ କରିଛି। ଭଗବତୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିର ଅନୁଭୂତି ମୁଁ ଲାଭ କରିଛି। ସେଇ ଅନୁଭୂତି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ପ୍ରଥମେ ଭିଡ଼ିଓ ଦେଖିବା, ତାପରେ କଥା ହେବା। ଆଜି ମୁଁ ଏବେ ଆସିକି ପହଞ୍ଚିଯାଇଛି କଟକର ଆରାଧ୍ୟ ଦେବୀ ଭଗବତୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିବା। ଠାକୁରାଣୀଙ୍କର ଏଠି କୋଉଭଳି ଭାବେ ନୀତି ଅନୁଷ୍ଠିତ ହୁଏ, କ'ଣ ୟା ମନ୍ଦିରର କ'ଣ ଇତିହାସ ଅଛି, ସେ ବିଷୟରେ ମନ୍ଦିର ପୂଜକଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା ଠାକୁରାଣୀଙ୍କ ଗର୍ଭ। ଏଇଟା ଠାକୁରାଣୀଙ୍କର ମନ୍ଦିର ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଦୁଇ ଜଣ ସିଂହ ଅଛନ୍ତି। ତ ଏଇଟା ଦେଖନ୍ତୁ ଠାକୁରାଣୀଙ୍କ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିରକୁ ଏଣ୍ଟ୍ରି କରି। ଠାକୁରାଣୀଙ୍କର ଏବେ ଆଳତି ଚାଲିଛି ହବ, ତେଣୁ କିଛି ସମୟ। ଏଇଟା ମାଆଙ୍କ ମନ୍ଦିର ପରିସର। କୃଷ୍ଣ ମହାରାଜ କରନ୍ତୁ। ନବଗ୍ରହ ଏଠି ପୂଜିତ ହେଉଛନ୍ତି। ମହାବୀର ଏଠି ପୂଜିତ ହେଉଛନ୍ତି। ଜୟ ସୀତାରାମ, ଜୟ ସଙ୍କଟ ମୋଚନ ହନୁମାନ। ଏଠି ମା ବୃନ୍ଦାବତୀ ଅଛନ୍ତି। ଏଠି ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଠି ଆପଣ ଦେଖନ୍ତୁ, ଏଠି ଗରୁଡ଼ଜୀ ମହାରାଜ ଅଛନ୍ତି, ପ୍ରଭୁଙ୍କ ବାହନ ଲକ୍ଷ୍ମୀ ନାରାୟଣ ଅଛନ୍ତି, ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଏଠି ସୂର୍ଯ୍ୟ ନାରାୟଣ ଅଛନ୍ତି। ଦେଖନ୍ତୁ, ଏଟା ମାଙ୍କର ଦୁଇ ଜଣ ମାଙ୍କ ଦ୍ୱାରପାଳ। ଆଉଥରେ ଠାକୁରାଣୀ ଦର୍ଶନ କରନ୍ତୁ। ମ୍ୟାନେଜିଂ କମିଟିର ବି ଦୁଇ ଜଣ ମେମ୍ବର ଅଛନ୍ତି ଆମ ସହିତ। ତ ସେଇ ଭାଇଙ୍କ ଯୋଗୁଁ ଆଜି ଠାକୁରାଣୀଙ୍କର, ସେ ଯାହା ବି ହଉ, ଠାକୁରାଣୀଙ୍କର କୃପା ଆମକୁ ଲାଭ ହେଲା। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୁଇ ଜଣ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ମନ୍ଦିର ବିଷୟରେ ଜାଣିବା। ସେମାନେ ସବୁଦିନ ଆସନ୍ତି ନା ନାହିଁ ଏବଂ ଠାକୁରାଣୀଙ୍କ ଉପରେ ତାଙ୍କର କେତେ ବିଶ୍ୱାସ ଅଛି, ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା?
ତ୍ରିଲୋଚନ।
ଆଜ୍ଞା, ଆପଣ ଆଜ୍ଞା, ଆପଣ ଠାକୁରାଣୀଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି?
ରାଉରକେଲାରୁ ଆସିଛି। ହଁ, ଠାକୁର ଶତପଥର ବିଶ୍ୱାସ ଅଛି। ତାଙ୍କ ଯାହା ବି ହୁଏ ତାଙ୍କରି ଆରମ୍ଭରୁ ହୁଏ, ଆଉ ଯାହା ବି ହେବ ତାଙ୍କରି ଆରମ୍ଭରେ ହିଁ ହେବ। ଆଉ ତାଙ୍କର ଠାରୁ ମୁଁ କିଛି ମାନେ ସ୍ତୋତ୍ର ମୋର କିଛି ଆରମ୍ଭ କରେ।
ନିଶ୍ଚୟ ନିଶ୍ଚୟ।
କମ୍ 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 କାଳ ରୂପಂ କମନୀୟ ସ୍ୱରୂପାಂ କାମିନୀಂ କାଳ ମୂର୍ତ୍ତିಂ ଖମ୍ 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 ଖଡ଼ଗସ୍ତାಂ କମ କମ ବଚନାಂ ଖର୍ବୋ ନୀଳୋତ୍ପଳାଭಂ ଗମ୍ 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 ଗର୍ଭୋ ଖର୍ବାಂ ଗଜରିପୁ ଗମନା ଗନ୍ଧାର ରାଗ ପ୍ରିୟାಂ ଘମ୍ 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 ଘୋର ରୂପାಂ କଟକଦନ ପାତୃ ମାଂ ଗଡ଼ଚଣ୍ଡୀ ପାତୃ ମାଂ ଗଡ଼ଚଣ୍ଡୀ ପାତୃ ମାଂ ଗଡ଼ଚଣ୍ଡୀ।
ଆଜ୍ଞା, ଆପଣ ରାଉରକେଲାରୁ ଆସିଛନ୍ତି ଠାକୁରାଣୀ ଦର୍ଶନ କରିବା ପାଇଁ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ଠାକୁରାଣୀ ନେଇ କୌଣସି ଅନୁଭୂତି ଅଛି କି?
ହଁ, ନିଶ୍ଚୟ ଅନୁଭୂତି ଅଛି। ମୁଁ ଯେତେବେଳେ ହଁ, ଯେତେବେଳେ ମୁଁ ମୋର କାର୍ଯ୍ୟ ଆରମ୍ଭ କରେ ଆଉ ଯେତେବେଳେ କେଉଁ କାର୍ଯ୍ୟରେ ଯାଏ, ମୁଁ ପ୍ରତିଦିନ ମାଆକୁ ଦର୍ଶନ କରେ।
ଆମକୁ ଜଣେଇବେ?
ସ୍ୱପ୍ନ ମାଧ୍ୟମରେ ଦର୍ଶନ କରେ।
ଆରେ, ସ୍ୱପ୍ନ ମାଧ୍ୟମରେ?
ଆଜ୍ଞା।
ଆରେ ବାह, ବହୁତ ବଢ଼ିଆ କଥା। ଆପଣ ସେ କାମରେ ପୁଣି ନିର୍ବିଘ୍ନରେ ବିଜୟ ବି ଲାଭ କରନ୍ତି।
ବିଜୟ ଲାଭ କରେ, ହଁ, ନିଶ୍ଚିତ ଭାବରେ। ସେଥିପାଇଁ ମାଆଙ୍କ ଠାରୁ ମୋର ଦିନ ଆରମ୍ଭ ହୁଏ ଆଉ ପୁନଃ କହୁଛି ମାଆଙ୍କ ଠାରୁ ହିଁ ମୋ ଦିନ ଶେଷ ହୁଏ।
ଓକେ, ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଧନ୍ୟବାଦ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ଶଙ୍କର୍ଷଣ ଦାସ।
ଆଜ୍ଞା, ଆପଣଙ୍କ ଘରଟା?
ମୋର ଯାଜପୁର ଆଜ୍ଞା।
ଆଜ୍ଞା, ଆପଣ ଠାକୁରାଣୀ ମନ୍ଦିର ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଅନ୍ୟ କାମରେ ଆସିଥିଲି। ମୁଁ ରାଉରକେଲାରୁ, ସୁଦୂର ରାଉରକେଲାରୁ ଆସିଥିଲି ଅନ୍ୟ ଗୋଟେ ଇଣ୍ଟରଭ୍ୟୁ ପାଇଁ। ତ ତାପରେ କ'ଣ ହେଲା, ତ ମୁଁ ଗୋଟେ ଅନ୍ୟାନ୍ୟ ଗୋଟେ ଭକ୍ତ ସହିତ ମୁଁ ଦେଖା ହେଇଗଲା। ତ ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା, ମୁଁ ଏଠି ଆସିକି ପହଞ୍ଚିକି ଭଗବାନଙ୍କୁ ଦର୍ଶନ କରିପାରିଲି।
ଆଜ୍ଞା, ଆଉ ଠାକୁରାଣୀଙ୍କୁ ନେଇ ଆପଣଙ୍କ କିଛି ଅନୁଭୂତି ଅଛି କି?
ନିଶ୍ଚୟ ଭାବେ ଅନୁଭୂତି ଆମର ଏମିତି ଆରମ୍ଭ ହୁଏ, ଆମର ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟା ମା ଠାରୁ ହିଁ ଆରମ୍ଭ ହୋଇଥାଏ। ତ ମୁଁ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରୁ ହିଁ ମାଆଙ୍କୁ ଦର୍ଶନ କରି ହିଁ ମୋର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରେ।
ଆଜ୍ଞା, ହେଲେ ଆପଣଙ୍କ କାମ ନିର୍ବିଘ୍ନରେ ସମ୍ପନ୍ନ ହୁଏ।
ନିଶ୍ଚୟ ମ୍ୟାଡ଼ାମ।
ଆଜ୍ଞା, ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ମୋ ଅନୁଭୂତି କହୁଛି, ସେଇଦିନ ଆକ୍ଚୁଆଲି ଅନୁଭୂତିଟା କାହାକୁ ପ୍ରକାଶ କରାଯାଏନି, କିନ୍ତୁ ଯେହେତୁ ଆପଣମାନେ ମୋ ପରିବାରର ସଦସ୍ୟ, ତେଣୁ ସେଇଥିପାଇଁ ମୋ ଅନୁଭୂତି ଭଗବତୀଙ୍କୁ ନେଇ ସେଦିନ ମୋର କ'ଣ ଅନୁଭୂତି ଅଛି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସେଦିନ ମୁଁ ଯେତେବେଳେ ଯାଇକି ମନ୍ଦିରରେ ପହଞ୍ଚିଛି, ତ ଠାକୁରାଣୀଙ୍କର ସେଇ ସମୟରେ ଆଳତି ଚାଲିଥିଲା। ତ ଆଳତି ମୁଁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ, ଆଳତି ସରିଲା ପରେ ମନ୍ଦିରର ଯିଏ ପୂଜକ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଲି ଯେ ମୁଁ ମାଆଙ୍କର ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି, ଆଉ ମନ୍ଦିର ପରିଚାଳନା ବିଷୟରେ ତଥା ମାଆଙ୍କର ନୀତିଦିନ କ'ଣ ପୂଜା ଅର୍ଚ୍ଚନା ହୁଏ, କେମିତି ପୂଜା ହୁଏ, ମାଆଙ୍କର ପ୍ରମୁଖ ପର୍ବପର୍ବାଣୀ କ'ଣ, ସେ ବିଷୟରେ ମୁଁ ଆପଣଙ୍କଠୁ କିଛି ଜାଣିବା ପାଇଁ ଚାହୁଁଛି। ତ ମନ୍ଦିରର ପୂଜକ ମୋତେ ରୋକଠୋକ ମନା କଲେ ଯେ ମୁଁ ବିନା ମ୍ୟାନେଜିଂ କମିଟିର ଅନୁମତିରେ ଆପଣଙ୍କୁ କିଛି ବି ମନ୍ଦିର ବିଷୟରେ କହିପାରିବିନି। ଆପଣ ଠାକୁରାଣୀଙ୍କ ଭିଡ଼ିଓ ନେଇପାରିବେ, କିନ୍ତୁ ମୁଁ ମନ୍ଦିର ବିଷୟରେ କିଛି କହିବିନି ମ୍ୟାନେଜିଂ କମିଟିର ବିନା ଅନୁମତିରେ। ତ ମୁଁ କହିଲି, ଠିକ୍ ଅଛି, ତାହେଲେ ମ୍ୟାନେଜିଂ କମିଟିର କିଏ ଅଛନ୍ତି, ପ୍ରେସିଡେଣ୍ଟ ବା ତାଙ୍କର କିଏ ମେମ୍ବର ଅଛନ୍ତି କୁହନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ନା, ସେ ଯିଏ ଥିଲେ ସେ ନାହାନ୍ତି, ସେ ପଳେଇଲେଣି, ଆଉ ଆପଣ କାଲି ଆସନ୍ତୁ। କହିଲି, କାଲି ଆସନ୍ତୁ? ମୁଁ ଆଜି ଆସିଛି ଠାକୁରାଣୀଙ୍କର ଗୋଟେ ଭିଡ଼ିଓ କରିବା ପାଇଁ, କାଲି ଆସିବି ଆଉ ଥରେ? ସେଠୁ କହିଲି, ହଉ ଠିକ୍ ଅଛି। ସେଠୁ କହିଲେ, ହଉ ଠିକ୍ ଅଛି, ହେଲା। ଆଉ ମାଆଙ୍କର ବୋଧେ ଇଚ୍ଛା ନାହିଁ ଯେ ତାଙ୍କ ଭିଡ଼ିଓ ହଉ ବା ଲୋକମାନେ ତାଙ୍କ ଦର୍ଶନ କରନ୍ତୁ, ତାଙ୍କ ମହିମା ବିଷୟରେ ଲୋକ ଜାଣନ୍ତୁ। ତ ମୁଁ ସେଠୁ ମନ୍ଦିରକୁ ଚାଲି ଆସୁଥିଲି। ସେତିକି ବେଳେ ହଠାତ୍ ଗୋଟେ ଛୋଟ ପିଲାଟେ, ଆପଣମାନେ ବିଶ୍ୱାସ କରିବେନି, ମୁଁ କହୁଛି ମୋ ରୁମ ଠିଆ ହେଇଯାଉଛି, ଗୋଟେ ଛୋଟ ପିଲାଟେ 8-9 ବର୍ଷର, ମୁଁ ସେ ପିଲା କିଏ ମୁଁ ତାକୁ ଚିହ୍ନିନି, ସେ ଆସିଲା, କହିଲା, ଭାଇ, ଆଉ ଠାକୁରାଣୀଙ୍କର ଭିଡ଼ିଓ କରିବନି? ମୁଁ କହିଲି, କ'ଣ ଭିଡ଼ିଓ କରିବି ଆଉ, ମୁଁ ତ ଠାକୁରାଣୀ ଦର୍ଶନ କଲି, ଆଉ ମନ୍ଦିର ତ ଭାଇନା କହୁଛନ୍ତି ଠାକୁରାଣୀଙ୍କର ପୂଜା ପର୍ବ ବିଷୟରେ ମୁଁ କିଛି କହିବିନି, ଆଉ କ'ଣ ଆଉ ଭିଡ଼ିଓ କରିବି? ଆଉ ଠାକୁରାଣୀ ତ ଦର୍ଶନ କଲି, ବୋଧେ ଠାକୁରାଣୀ ଚାହୁଁନାହାନ୍ତି ଭିଡ଼ିଓ ହଉ। କହିଲା, ଭାଇ, ଆଉ ସେଇ ଯେଉଁ ଦୋକାନ ଯେଉଁ ନାହିଁ, ସେ ଦୋକାନୀଙ୍କୁ ପଚାରୁନ, କାଳେ ତାଙ୍କ ପାଖେ ସେ କମିଟିର ମେମ୍ବର କାହାର ଫୋନ୍ ନମ୍ବର ଥିବ। ମୁଁ ଏଠୁ ମନ୍ଦିର କମ୍ପାଉଣ୍ଡ ଭିତରେ ଗୋଟେ ଭୋଗ ସାମଗ୍ରୀ ଦୋକାନ ଥିଲା, ତାଙ୍କୁ ପଚାରିଲି। ସେ କହିଲେ, ନାଇଁ, କମିଟି ମେମ୍ବରଙ୍କର ନମ୍ବର ମୁଁ ପାଇନି, ବାହାରେ ଯେଉଁ ଗ୍ରୋସରୀ ଦୋକାନ ଅଛି ଆପଣ ସେଇଠି ପଚାରନ୍ତୁ। ମୁଁ ସେଠୁ ବାହାରେ ଯେଉଁ ଗ୍ରୋସରୀ ଦୋକାନ ଯିଏ ପଚାରିଲି ଯାଇକି, ସେ କହିଲେ, ନାଇଁ, ମନ୍ଦିରରେ ଯିଏ କମିଟିରେ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ଅମରନାଥରେ ଯାଇଛନ୍ତି, ଆପଣ 6-7 ଦିନ ପରେ ଆସନ୍ତୁ। 6-7 ଦିନ ପରେ କହିଲେ, ହଉ ଠିକ୍ ଅଛି, ଯାହା ଠାକୁରାଣୀଙ୍କର ଇଚ୍ଛା ଥିବ ସେୟା ହେବ। ତ ଠିକ୍ ସେତିକି ବେଳକୁ ମନ୍ଦିର କମିଟିର ଜଣେ ମେମ୍ବର ଆସିକି ସେଇଠି ପହଞ୍ଚିଲେ। ଦେଖନ୍ତୁ ଠାକୁରାଣୀଙ୍କର କେମିତି ବିଚିତ୍ର ଲୀଳା। ତ ମନ୍ଦିର କମିଟିର ଜଣେ ମେମ୍ବର ଆସିକି ପହଞ୍ଚିଲେ, ତ ପଚାରିଲେ କ'ଣ? ମୁଁ କହିଲି, ଏମିତି ମୁଁ ଆସିଥିଲି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ କେବଳ ଦେବାଦେବୀଙ୍କ ଉପରେ ଭିଡ଼ିଓ ହିଁ କରୁଛି, ମୁଁ ଠାକୁରାଣୀଙ୍କର ଗୋଟେ ଭିଡ଼ିଓ କରିବାକୁ ଚାହୁଁଥିଲି। ଆଉ ମନ୍ଦିର ପୂଜାକୁ କହିଲେ, ବିନା ମ୍ୟାନେଜିଂ କମିଟିର ଅନୁମତିରେ ମୁଁ ମନ୍ଦିର ବିଷୟରେ କିଛି କହିପାରିବିନି ଆପଣଙ୍କୁ। ସେଠୁ ସେ କହିଲେ, ଠିକ୍ ଅଛି, ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି ତ? ମୁଁ କହିଲି, ହଁ। ନା, ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ମନ୍ଦିର ନନାଙ୍କ ସହିତ କଥା ହେଉଛି, ଆପଣ ଆସନ୍ତୁ। ତ ଯାହା ହଉ, ସେ ଭାଇନାଙ୍କ ଯୋଗୁଁ ମାଆଙ୍କ ମନ୍ଦିରର ଭିଡ଼ିଓ ବି ହେଲା, ଆଉ ମନ୍ଦିର ପୂଜା ବିଷୟରେ ମଧ୍ୟ ମନ୍ଦିର ମୁଖ୍ୟ ପୂଜକଙ୍କଠୁ ମୁଁ ଜାଣିବାକୁ ପାଇଲି। ଏଠି ସବୁ ଭଗବତୀ ମା ଗଡ଼ଚଣ୍ଡୀଙ୍କର କୃପା ହିଁ, ୟା ଛଡ଼ା ଆଉ କିଛି ନୁହେଁ। ଅସମ୍ଭବ ବି ସମ୍ଭବ ହେଇଗଲା। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ସେ ଛୋଟ ପିଲାଟା ତା ଆଡ଼ୁ, ମୁଁ ତାକୁ କିଛି କହିନି ମୁଁ କୁଆଡ଼େ ଆସିଛି, ସେ ତା ଆଡ଼ୁ ଆସିଲା, କହିଲା, ଭାଇ, ତୁମେ ଭିଡ଼ିଓ କରିବନି? ତ ଇଏ ଭଗବତୀଙ୍କର କୃପା ନୁହଁ ତ କ'ଣ? ତ ଭଗବତୀଙ୍କୁ ମୁଁ ସ୍ମରଣ କରୁଛି। ତମାଶ୍ରିତାନାଂ ନ ବିପନ୍ନରାଣଂ ତମାଶ୍ରିତା ସଦା ପ୍ରୟାନ୍ତି, ଯେଉଁ କଥା ସେ ଚଣ୍ଡୀ ବହିରେ ଉଲ୍ଲେଖ ଅଛି ଯେ ଯିଏ ତୁମ ଉପରେ ଆଶ୍ରା କରେ, ସିଏ ଅନ୍ୟମାନଙ୍କୁ ମଧ୍ୟ ତା ଅଧୀନରେ ଆଶ୍ରୟ ଦେଇପାରେ। ତେଣୁ ମୁଁ ଏ ମନ୍ଦିରରେ, ଗଡ଼ଚଣ୍ଡୀ ମନ୍ଦିରକୁ ଯାଇ, ଏଇଟା ମୋର ପର୍ସନାଲ, ମୋ ରିଅଲ୍ ଏକ୍ସପିରିଏନ୍ସ, ଠାକୁରାଣୀଙ୍କର ପ୍ରତ୍ୟକ୍ଷ ଉପସ୍ଥିତିର ଅନୁଭୂତି ଏଇଟା ମୋର। ତ ମାଆଙ୍କୁ ପ୍ରଣାମ କରି ପୁଣି ଆମେ ଭିଡ଼ିଓକୁ ଆଗକୁ ଦେଖିବା ଚାଲନ୍ତୁ। ଆମ ସହିତ ଭଗବତୀ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ମନ୍ଦିରର ଇତିହାସ ବିଷୟରେ ଜାଣିବା ଏବଂ ଠାକୁରାଣୀଙ୍କର ଦୈନନ୍ଦିନ ନୀତି କେମିତି ଅନୁଷ୍ଠିତ ହୁଏ ସେ।
ବିଷୟରେ କଥା ହେବା। ଆସନ୍ତୁ ଭାଇନା, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପରୀକ୍ଷିତ ପଣ୍ଡା।
ଆଜ୍ଞା, ଆପଣ ଠାକୁରାଣୀଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
50, 52, 55 ଭିତରେ।
ଆଜ୍ଞା, ଆମେ ଠାକୁରାଣୀଙ୍କର ଆଉ ପ୍ରଥମେ ଆମେ ଠାକୁରାଣୀଙ୍କର ଇତିହାସ ବିଷୟରେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ ଏବଂ ଏଇଟା ଏ ମନ୍ଦିରର କ'ଣ ଇତିହାସ? ଆମେ ଯେଉଁ ଶୁଣିଛୁ କଳା ପାହାଡ଼କୁ ଠାକୁରାଣୀ ଜଗେଇ ଦେଇ ପାଣି ଆଣିବା ପାଇଁ ଯାଇଥିଲେ, ସେ ବିଷୟରେ ଟିକେ ସଂକ୍ଷେପରେ ଆମକୁ ଟିକେ କୁହନ୍ତୁ।
ଇଏ ମନ୍ଦିର କେବେ ସ୍ଥାପନ ହେଇଛି କେହି କହିପାରିବେ? ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ଅଛି, ତାଙ୍କୁ ଦ୍ୱାପର ଯୁଗରେ କଂସାସୁର ସ୍ଥାପନ କରିଥିଲା ବୋଲି। ସେ କଥାରେ ସତ କେତେ ମିଛ କେତେ, କଟକ ଟାଉନର ଗୋଟେ ହେଉଛି ଗଡ଼ଚଣ୍ଡୀ ମନ୍ଦିର, ଆଉ ଗୋଟେ ହେଉଛି ଖାନନଗର କାଳୀ।
ଆଜ୍ଞା ଆଜ୍ଞା
ଅତି ପୁରୁଣାର ପୀଠ ଇଏ। ତେଣୁ ଇଏ ମନ୍ଦିରରେ ପୁରୀର ଗଜପତି ରାଜା ତାକୁ ଦେଖାଶୁଣା କରିକିରି ଏଠି 9 ତାଲା କୋଠା କରିଥିଲେ। ସେଠି ତାଙ୍କର ସୈନ୍ୟ ସାମନ୍ତ ଇତ୍ୟାଦି ରହିକି ଥିଲେ। ଠାକୁରାଣୀ ଥିଲେ କ'ଣ ନା ରଜାଙ୍କର ପରିବେଶ ଭିତରେ, ବାହାର ଲୋକଙ୍କର ଆଲାଉ ନଥିଲା ଭିତରେ। ରାଜବାଟୀ ଭିତରେ ଆସିକି ଦର୍ଶନ ବି କରିପାରିବେ ନଥିଲେ।
ମାନେ ରାଜାଙ୍କର ସେ ବୋଧେ କୂଳ ଦେବୀ ଥିଲେ, ଇଷ୍ଟ ଦେବୀ ଥିଲେ।
ତାଙ୍କର ଶେଷ ରଜା ଥିଲେ ମୁକୁନ୍ଦ ଦେବ।
ମୁକୁନ୍ଦ ଦେବ, ଆଜ୍ଞା।
ମୁକୁନ୍ଦ ଦେବଙ୍କର କଳାପାହାଡ଼ ସହିତ ଯୁଦ୍ଧରେ, ପ୍ରଥମ ଯୁଦ୍ଧରେ କଳାପାହାଡ଼ ହାରିଥିଲା। ଦ୍ୱିତୀୟ ବାର ଯୁଦ୍ଧରେ ମନ୍ଦିରର କେମିତି କଳା ପାହାଡ଼କୁ ନିଧନ କରିବେ, ସେ ବିଷୟରେ ମାନେ ଯୋଜନା କଲେ। ବର୍ତ୍ତମାନ ସେ ଆମର ବାରବାଟୀ ଦୁର୍ଗ ପାଖରେ ଗୋଟିଏ ଅଛି, ବାରବାଟୀ ଯେଉଁ ଷ୍ଟାଡିୟମ ଭିତରେ ଏଇ ରାଜାଙ୍କର ଜଣେ ଜାଗିରଦାର ଲୋକ ତାଙ୍କର ସବୁ ଭେଦ ବତେଇଥିଲା ଯେ ତୁମେ ଯଦି ମନ୍ଦିର ଭିତରକୁ ବା ଏଇ ତା ଭିତରେ ପଶି ଠାକୁରାଣୀକି ମାରା କରିଦେଇପାରିବ, ତାହେଲେ
ତୁମେ ଯୁଦ୍ଧରେ ନିଶ୍ଚୟ ଜୟଲାଭ କରିବ।
ଜୟଲାଭ କରିବ।
ଆଜ୍ଞା, ଆପଣ କହୁଛନ୍ତି ମୋ ରୁମ ଠିଆ ହେଇଯାଉଛି। ଆଜ୍ଞା।
ତେଣୁ ଆପଣ ଯାହାକୁ ବିଶ୍ୱାସ କରିକି ଘରେ ରଖିବେ, ସେ ଯଦି ତୁମର ଘରେ ରହିଲା, ସବୁ କଥା ବୁଝିଲା, କେଉଁଠି ପଇସା ଅଛି, କେଉଁଠି ଟଙ୍କା ଅଛି, କେଉଁଠି ସୁନା ଅଛି, କେଉଁଠି କ'ଣ ଅଛି, ସେ ଯଦି ବେଇମାନି କରିବ, ତାକୁ ଏବେ କିଏ କ'ଣ କରିବ?
କେହି କିଛି।
ଦ୍ୱିତୀୟ ବାର ଯୁଦ୍ଧରେ ମୁକୁନ୍ଦ ଦେବଙ୍କର ପତନ ହେଲା। ତାଙ୍କ ନାଁ, ଯେଉଁ ଲୋକ ଇଏ କଥା କହିଥିଲା, ତା ନାଁ ଆଉ ତାର ଗୋଟେ ମୂର୍ତ୍ତି ଅଛି ସେଇ ବାରବାଟୀ ଷ୍ଟାଡିୟମ ପାଖରେ କୋଉଠି। ତା ନାଁ ହେଉଛି ଜାଗିର ନିମକ ହାରାମ ଜାଗିରଦାର। ମୋର ଲୁଣ ଖାଇଲା, ମୋ ପାଖରେ ହାରାମି କଲା। ଆଚ୍ଛା, ମୁକୁନ୍ଦ ଦେବଙ୍କ ପିରିୟଡ଼ରେ କଳା ପାହାଡ଼ ଯେତେବେଳେ ତାକୁ ଭାଙ୍ଗି ଭୁଙ୍ଗି ଛିନ୍ନ ଭିନ୍ନ କରିଦେଇକି ପଳେଇ ପଳେଇ ଗଲା। ରଜାଙ୍କ ବଂଶରେ କେହି ରହିଲେନି। ଠାକୁର କିଛି ଦିନ ଅପୂଜା ରହିଗଲେ। କିଛି ଦିନ ବୋଇଲେ ତ ବହୁତ ଦିନ ରହିଗଲେ। ଆଉ କଣ? ତାଙ୍କର ଦ୍ୱିତୀୟ ସ୍ଥାପନ 100-150 ବର୍ଷ ଖଣ୍ଡେ ହେବ।
ଏଇଠାରେ?
ଏଇ ଜାଗାରେ।
ସେତିକି ଦିନ ଠାକୁରାଣୀ କ'ଣ ଅପୂଜା ରହୁଥିଲେ?
ଆଁ?
ସେତିକି ଦିନ ଠାକୁରାଣୀ ଅପୂଜା ଥିଲେ?
ଠାକୁର କୋଉଠି ଥିଲେ, କ'ଣ ଥିଲା, ଥିଲେ କେହି ନଥିଲେ।
କେହି ଜାଣିନାହାନ୍ତି।
ବାଟ ରାଜବାଟୀ ଭିତରେ ତ କଥା, ଆଉ ଲୋକ ଜାଣିଲେ ସିନା କ'ଣ କରିବେ।
ଆଜ୍ଞା ଆଜ୍ଞା
ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା।
ଆଜ୍ଞା ଆଜ୍ଞା
ଏଠି ଯେତେବେଳେ ଏ ଜଙ୍ଗଲ ଭିତରେ ଏଇ PW office ଯେତେବେଳେ ହେଲା, ଅଫିସରେ କ୍ୱାର୍ଟର ଫାର୍ଟର ହେଲା, ଲୋକମାନେ ଆସିକି ରହିଲେ। ସିଏ ବୁଲିକିରି ଆ ଭିତରେ ସବୁ ହାତ ଫାତ ଏମିତି ବହୁତ ଫଳ ଗଛ ଗୁଡ଼ା ଥିଲା, ତାକୁ ବୁଲିକିରି ଖାଆନ୍ତି।
ଗଛ ଥିଲା।
ଖାଇଲା ପରେ ଏଇଟା ଗୋଟେ କୁଦ ପରି ହେଇଯାଇଥିଲା। ଏଇ ଯୋଉ ମନ୍ଦିରଟି ଗୋଟେ କୁଦ ଭଳିଆ ହେଇଥିଲା ଆଉ ଲୁହାର।
କୁଦ କହିଲେ? କୁଦ କହିଲେ କ'ଣ?
ମାନେ ଗୋଟେ ମାଟିର ହୁଙ୍କା।
ଓ, ହୁଙ୍କା ହେଇଯାଇଥିଲା, ହଁ ଆଜ୍ଞା।
ଇଏ ମନ୍ଦିରଟା ପୁରା ମାଟିରେ ପୋତି ହେଇଯାଇଥିଲା। ତାପରେ ଗୋଟେ ଶିମୁଳି ଗଛ, ବଡ଼ ମୋଟା ଶିମିଳି ଗଛ ଥିଲା। ଶିମିଳି ଗଛ ପାଖକୁ ଗୋଟେ ଲୁହାର ରଡ଼ଟା ଉପରକୁ ଉଠିଥିଲା। ପିଲାମାନେ ସେଇଆକୁ ଯାଇକି ବସିକି ଖାଆନ୍ତି, ହଲାନ୍ତି ସେ।
ଓହୋ, ସେଇ ରଡ଼ଟାକୁ, ହଁ।
ଇଏ କ'ଣ ଉପରୁ ନେଇ କାହିଁକି କ'ଣ ଏମିତି ଘଟଣା ହଉ ହଉ ହଉ।
ମାନେ ଏଇଟା ମନ୍ଦିରର ଚୂଳାଟା ବୋଧେ, ଚୂଳଟା।
ହଁ। ସବୁ ତାର ପୁନରୁଦ୍ଧାର କରାଗଲା। ମାଟିକି କାଢ଼ି କାଢ଼ି ଦେଖିଲା ଗୋଟେ ମନ୍ଦିର ଅଛି। ମନ୍ଦିରକୁ ସମ୍ପୂର୍ଣ୍ଣ ସଫା କରିକିରି ତାର ଦ୍ୱିତୀୟ ପାଦ ଆଉ ପ୍ରତିଷ୍ଠା କରିକିରି ସେ ବ୍ରାହ୍ମଣ ଫ୍ରାହ୍ମଣ ପୂଜା କି କଲେନି। ଏଇ ପିଡବ୍ଲ୍ୟୁର ଭାବଗ୍ରାହୀ ଲେଙ୍କା ବୋଲିକିରି ଗୋଟିଏ ଲୋକ ଥିଲା ପିଅନ। ସେଇ ଆସି ପାଣି ଫାଣି ଢାଳୁଥିଲା।
ଆଜ୍ଞା ଆଜ୍ଞା
ତାପରେ କଟକ ଚଣ୍ଡୀ ଯାଇକିରି କହିଲେ, ସେମାନେ ରାଜି ହେଲେନି। ତମେ ଗୋଟେ ପୂଜା ରଖ, କର, ଯାହା କରୁଛ କର। କଟକ ଚଣ୍ଡୀ ମନ୍ଦିର ପାଖରେ ଗୋଟେ ବରା ପିଆଜି ଛଣା ହେଉଥିଲା। ସେଠି ରାମଦାସ ବୋଲିକିରି ଜଣେ ଲୋକ ଛଣାଛଣି କରୁଥିଲା। ସିଏ ସେଠୁ ଛାଡ଼ି ଦେଇକିରି ସେ ବାବାଜୀ ଆସିକି ଏଠି ରହିଲା। ବାବାଜୀ ଭିକ ଭିକ ମାଗେଇ କୁଆଡ଼େ କୁଆଡ଼େ ବୁଲେଇ କେମିତି କ'ଣ କରିକି ଏମିତି ମନ୍ଦିର କରୁଥିଲା, ମନ୍ଦିର ଚାଲିଥିଲା ଆଉ କ'ଣ। କୋଉଦିନ ପାଇଲେ ଖାଇଲେ, କୋଉଦିନ ନ ପାଇଲେ ନୀତି ନିୟମ କିଛି ନଥିଲା ସେ ସମୟରେ।
ଖାଆନ୍ତି।
ବାବାଜୀ
ଖାଲି ସାଧାରଣ ମତରେ ସେ ପୂଜା କରୁଥିଲେ।
ଆର 1971 କି 70।
ଆଜ୍ଞା, 70 71 ମସିହାରେ ଆଜ୍ଞା।
70 ମସିହା ଠାରୁ ଗୋଟେ ଟ୍ରଷ୍ଟି ବୋର୍ଡ଼ ତିଆରି ହେଲା। ତା ଦେହରେ 18 ଜଣ ମେମ୍ବର ଥିଲେ। ସେମାନଙ୍କ ତତ୍ତ୍ୱାବଧାନରେ କିଛି ଦିନ ଚାଲିଲା।
ଚାଲିଲା।
ତାପରେ ସେ ଟ୍ରଷ୍ଟି ଭାଙ୍ଗିଗଲେ। ଗୋଟେ ମାରୁଆଡ଼ି ବଜରଙ୍ଗଲାଲ ସନ୍ତୁକା ବୋଲିକିରି ଥିଲେ। ସେ କେତେ ଦିନ ତାଙ୍କ ପିରିୟଡ଼ରେ ଚଲେ।
ଚଲେଇଲେ।
ମନ୍ଦିରର ଉନ୍ନତି କିଛି ହେଇନଥିଲା। ଅଉନ୍ନତ ଭିତରେ ଥିଲା। ସେଇ ସନ୍ତୁକା ଥିବା ପିରିୟଡ଼ରେ ନିର୍ମଳ ବଳ, ଇଏ ବାବୁଙ୍କ ନାମ, ଇଏ ଟ୍ରଷ୍ଟି ହେଲେ। ଆଙ୍କରି ପିରିୟଡ଼ ଭିତରେ
କିଏ ବର୍ତ୍ତମାନ ଯିଏ ଅଛନ୍ତି? ବର୍ତ୍ତମାନ ଯିଏ ଅଛନ୍ତି, ବର୍ତ୍ତମାନ ଯିଏ ଟ୍ରଷ୍ଟି ଅଛନ୍ତି?
ହଁ, ଏଇ ତ।
ଆଜ୍ଞା ଆଜ୍ଞା
ମୁଁ ଯାହାକୁ କହୁଥିଲି, ଇଏ ଏସବୁ ହେଉଛନ୍ତି ସେଇ ଲୋକ। ମନ୍ଦିରର ପରିବର୍ତ୍ତନ ପୁରା ହେଇଯାଇଛି। ନୀତିକାନ୍ତି। ରାତି 3ଟାରୁ ମୋତେ ଉଠିକି ସ୍ନାନ କରିବା ପାଇଁ ପଡ଼େ। ରାତି 3ଟାରେ ଉଠିଲେ ଠାକୁରଙ୍କର ପହଡ଼ ଖୋଲିକିରି ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ସରିଗଲା ପରେ ସବୁ ଠାକୁରଙ୍କର
ମହାସ୍ନାନ ଅନୁଷ୍ଠିତ।
ସ୍ନାନ, ଦିବଚିରା, ଦାନ୍ତ ଘଷା।
ଆଜ୍ଞା ଆଜ୍ଞା ଅବକାଶ, ମଇଲମ, ତଡ଼ପ, ସେସବୁ ନୀତି ଅନୁଷ୍ଠିତ।
ସରିବ। 5ଟା ବେଳକୁ ଧୂପ ହେଇକି, ପ୍ରଥମ ଧୂପ ହେଇ ଆଳତି ହେବ।
ଠାକୁରାଣୀ ପ୍ରଥମ ଧୂପରେ କ'ଣ ଭୋଗ ଲାଗିବେ ଠାକୁରାଣୀ ପାଇଁ?
ପ୍ରଥମ ଭୋଗରେ ମିଠା ଭୋଗ ହୁଏ। ଏଇ ଯୋଉ ଲଡ଼ୁ, କୋଉଦିନ ଯାହା ମିଳିଲା ଆଉ କ'ଣ। କିନ୍ତୁ ମିଠା ଭୋଗ ହବ। ସେ ପିଲାଙ୍କୁ ବାଣ୍ଟ ହୁଏ। ତାପରେ 12ଟା ବେଳକୁ, 12ଟା ବେଳକୁ ଅନ୍ନ ଭୋଗ ହବ।
ଶଙ୍ଖୁଡ଼ି ଭୋଗ।
ଅନ୍ନ, ଡାଲି, ତରକାରୀ, ଶାଗ, 4-5 ପୂଜା ହବ। ତାପରେ 4ଟା ବେଳକୁ ପଣା ଭୋଗ ହବ।
ପଣା ଭୋଗ।
ପାଣି, ମିଶ୍ରି ପାଣି, ତା ଦେହରେ ଗୋଲମରିଚ ଗୁଣ୍ଡ।
ଆଜ୍ଞା ଆଜ୍ଞା
ତାପରେ ସନ୍ଧ୍ୟା ଆଳତି। ଏଇ ସନ୍ଧ୍ୟା ଆଳତି ହେଲା। ସନ୍ଧ୍ୟା ଆଳତିରେ ଯାହା ହେଲା, ପିଲା ଲୋକ ଯିଏ ଆସିଲେ ଭୋଗ ଖାଇକି ଆନନ୍ଦ ଖୁସି ହେଇକି ଗଲେ। ତାପରେ ରାତି 10 ଅନ୍ନ ଧୂପ ହବ, ମନ୍ଦିର ବନ୍ଦ ହବ।
ଆଜ୍ଞା। ଠାକୁରାଣୀଙ୍କ ପ୍ରମୁଖ ପର୍ବପର୍ବାଣୀ ଏଠାରେ କ'ଣ ପାଳନ କରାଯାଏ?
ଏ ମନ୍ଦିରରେ ପର୍ବପର୍ବାଣୀ ମେନ୍ ପର୍ବ ତ ହେଲେ ଆଶ୍ୱିନ ମାସ ଦୁର୍ଗା ପୂଜା।
ଦ୍ୱିତୀୟରେ ହେଉଛି ଚୈତ୍ର ମାସ ଦୁର୍ଗା ପୂଜା। ତୃତୀୟରେ କାଳୀ ପୂଜା। ଚତୁର୍ଥରେ ଗଜଲକ୍ଷ୍ମୀ ପୂଜା। କାଳୀ ପୂଜା, ଗଜଲକ୍ଷ୍ମୀ ପୂଜା।
ଆଜ୍ଞା, ଆମର ବୋଧେ ଠାକୁରାଣୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀଠୁ ଆରମ୍ଭ ହେଉଥିବ ବୋଧେ, ନାଇଁ?
ହଁ।
ଆଜ୍ଞା, ଠାକୁରାଣୀଙ୍କୁ ସେଇଦିନ କ'ଣ ଷୋଡ଼ଶ ଉପଚାରରେ ସକାଳେ ଏବଂ ରାତିରେ ପୂଜା କରାଯାଏ?
ହଁ।
ଷୋଡ଼ଶ ଉପଚାରରେ।
ଅନେକ ପୀଠ ଅଛି। ଗୋଟିଏ ରାତିରେ କେବଳ ଷୋଡ଼ଶ ଉପଚାର ପୂଜା କରନ୍ତି। ଦିନରେ ସୂର୍ଯ୍ୟ ପୂଜା ଆଉ ଦେବାଦେବୀଙ୍କର ଯୋଉ ପୂଜା, ତାଙ୍କ ପୂଜା କରିକି କରନ୍ତି।
ପାର୍ଶ୍ୱ ଦେବାଦେବୀ ପୂଜା।
କିନ୍ତୁ ଆମ ଇଏ ମନ୍ଦିରରେ
ସକାଳେ ଏବଂ ଦିବାରାତ୍ର।
ଦିବାରାତ୍ର। ଷୋଡ଼ଶ ଉପଚାର ପୂଜା।
ମାନେ ମଧ୍ୟାହ୍ନ ଏବଂ ରାତିରେ।
ହଁ?
ମଧ୍ୟାହ୍ନ ଏବଂ ରାତ୍ରରେ। ଆଜ୍ଞା, ଆମେ ଆମ ଦର୍ଶକମାନଙ୍କୁ ଜଣେଇ ଦେଉଛୁ, ଷୋଡ଼ଶ ଉପଚାର କହିଲେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନରାଚମନ, ସ୍ନାନ, ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତିକ ବନ୍ଦନା। ଇଏ ହେଉଛି ଷୋଡ଼ଶ ଉପଚାର। ତ ଏଇଠି ସେଇ ଠାକୁରାଣୀଙ୍କର ଯେଉଁ 16 18 ଦିନ ଯାକ, ମାନେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟହ ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ନବମୀ ଦଶମୀ ଶାନ୍ତି 2 ଦିନ ଯାକ ଠାକୁରାଣୀଙ୍କର ଶାନ୍ତି ରୂପରେ ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ ହୁଏ। ଆଉ ଗୋଟେ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅନ୍ୟ ଦିନରେ ଠାକୁରାଣୀଙ୍କର କ'ଣ ପଞ୍ଚୋପଚାର ପୂଜା ହେଉଛି ନା କେମିତି ପୂଜା?
ପଞ୍ଚ ପୂଜା।
ପ୍ରତ୍ୟହ ପଞ୍ଚପୂଜାରେ ଠାକୁରାଣୀଙ୍କର ପୂଜା ହେଉଛି। ଦେଖନ୍ତୁ, ଭଗବତୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ମା ଗଡ଼ଚଣ୍ଡୀଙ୍କୁ ଆପଣ ଦର୍ଶନ କରନ୍ତୁ ସମସ୍ତେ। ଠିକ୍ ଅଛି, ଆମେ ଭାଇନାଙ୍କ ସହିତ କଥା ହେବା। ଆଜ୍ଞା, ହଁ, ମାଙ୍କ ଆୟୁଧ, ମା ଚତୁର୍ଭୁଜା ଅଟନ୍ତି। କ'ଣ କ'ଣ ଆୟୁଧ?
କାଳାଂ ଭ୍ରାଭ୍ରାଂ କଟାକ୍ଷଂ ରବିକୁଳ ଭୟଦାଂ ମୌଳିବଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରିରୁଦ୍ବହନ୍ତି ତ୍ରିନେତ୍ରା ସିଂହଂ ସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେତ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ହଁ?
ତ୍ରିଶିଖମପି। ସିଦ୍ଧି କାମୟୀ।
ସିଂହ ଉପରେ ବସିଛନ୍ତି।
ଆଜ୍ଞା, ଠାକୁରାଣୀ ସିଂହାରୂଢ଼ ଅଛନ୍ତି।
ହଁ। ଚତୁର୍ଭୁଜା। ତାଙ୍କର ଚାରିଟା ଆୟୁଧରୁ ଗୋଟେ ଆମେ ଭୁଲ ଦେଇଛୁ। ତ୍ରିଶିଖା ମାନେ ତ୍ରିଶୂଳ। ତ୍ରିଶୂଳ ଦେଇଲା ବେଳକୁ ଅସୁବିଧା ହେଉଛି, ସେଠି ଆମେ ପଦ୍ମଟି ଦେଇଛୁ। କିନ୍ତୁ ଏଇଟା ହେଉଛି ଧ୍ୟାନ, ଇଏ ତାଙ୍କର ଆୟୁଧ।
ଆଜ୍ଞା, ତ ଠାକୁରାଣୀ ଏଠି ମହାଲକ୍ଷ୍ମୀ, ମାନେ ଆମର ନାରାୟଣୀ ରୂପେ ଏଇଠି ପୂଜିତ ହେଉଛନ୍ତି।
ହଁ।
ଭଗବତୀ।
ଏଠି ମାଛ, ମାଂସ, ପିଆଜ, ରସୁଣ ଏଗୁଡ଼ା ପଶେନି। କଟକ ଚନ୍ଦ୍ର ତାଙ୍କର ମାଛ ହଉଛି। ଏବେ ବି ହଉଛି।
ହଁ ହଁ
ନାହିଁ, ଏ ପରମ ବୈଷ୍ଣବ।
ପରମ ବୈଷ୍ଣବୀ, ଆଜ୍ଞା।
ଏ ବନ ଦୁର୍ଗା ମନ୍ଦିରରେ ପୂଜା ହୁଅନ୍ତି।
ବନ ଦୁର୍ଗା ମନ୍ଦିର।
କିନ୍ତୁ ବେଲପତ୍ର ପଡ଼େ ପୂଜାରେ।
ବେଲପତ୍ର ପଡ଼ିବ, ସଂସ୍କାର ହେବା ପାଇଁ ବେଲପତ୍ର ପଡ଼ୁଥିବ। ଆଜ୍ଞା, ଧନ୍ୟବାଦ ଭାଇନା, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆମେ ମନ୍ଦିର ପୂଜକଙ୍କୁ ଧନ୍ୟବାଦ ଦେଉଛୁ। Thank you. ତ ଆପଣଙ୍କୁ ମୁଁ ଆଜି ଦର୍ଶନ କରୁଥିଲି କଟକର ଆରାଧ୍ୟ ଦେବୀ ଭଗବତୀ ମା ଗଡ଼ଚଣ୍ଡୀଙ୍କୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।